ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟାର ଖୋଲୁଛି ରହସ୍ୟ। ରାଜଧାନୀରେ ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣାରେ ପୁରୁଷ ବନ୍ଧୁ ସୌମ୍ୟଜିତକୁ ପଚରାଉଚରା କରୁଛି ପୋଲିସ। ଚନ୍ଦ୍ରଶେଖରପୁର ଥାନାରେ ସୌମ୍ୟଜିତକୁ ଜେରା କରିଛି ପୋଲିସ। ଶ୍ୱେତାଙ୍କ ବାବଦରେ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ ପଚାରୁଛି ତଦନ୍ତକାରୀ ଅଧିକାରୀ। ସୌମ୍ୟଜିତକୁ 17ଟି ପ୍ରଶ୍ନ ପଚରାଯାଇଛି। ଥାନାରେ ଅଟକ ରଖି ପଚରାଉଚରା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ସୌମ୍ୟଜିତକୁ ଡାକି ପୁଣି ଥରେ ଜେରା କରିପାରେ ପୋଲିସ। ମୃତ ଶ୍ୱେତାଙ୍କ ପରିବାର ଲୋକେ ଅଭିଯୋଗ ଆଧାରରେ ସୌମ୍ୟଜିତକୁ ଜେରା କରାଯାଉଛି। ଶ୍ୱେତାଙ୍କ ମୃତ୍ୟୁକୁ ନେଇ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। କେବଳ ସେତିକି ନୁହେଁ, ତାଙ୍କୁ ଶାରୀରିକ, ମାନସିକ, ଆର୍ଥିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କର ବାପା। ସେହିପରି ଶ୍ୱେତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ଦାୟୀ ବୋଲି କହିଛନ୍ତି ଶ୍ୱେତାଙ୍କ ଭାଇ। ସେମାନେ ଦୀର୍ଘ ଦିନ ହେବ ସମ୍ପର୍କରେ ଥିଲେ, ପରସ୍ପରକୁ ବିବାହ କରିଥାନ୍ତେ। ହେଲେ ସୌମ୍ୟଜିତଙ୍କ ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ଭାଇ। ଏହା ସହିତ ସୌମ୍ୟଜିତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କାନ୍ଦି କାନ୍ଦି କହିଛନ୍ତି ଶ୍ୱେତାଙ୍କ ମା।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଫାଷ୍ଟ ଫାଷ୍ଟ ହେଲା ହେଲେ ମୋର୍ ସାଙ୍ଗେ ବହୁତ ଭଲ୍ କିଛି ଦିନ ଆମେ ଦୁଇ ଚାରି ଥର ଯେତେବେଳେ ଆସିଲୁ, ହେନ୍ତା ତ ଜାନି ନା ହୁଏ, ବହୁତ ଭଲ ବ୍ୟବହାର ଦେଖାଇଥିଲେ। କିନ୍ତୁ ସେ ବାକି ସେତେବେଳେ ଆମେ ଯେତେବେଳେ ଆଇଲୁ, ସେ ପଡ଼ାର କାହାରି ସାଙ୍ଗେ ସେ ନାଇଁ ମିଶୁଥାଏ। ଆମେ ନୂଆ ଆସିଥିଲୁ ତ ଆମ ଲାଗି ତ ସବେ ସମାନ। ତାରପରେ ଆମେ ଯେତେବେଳେ ରହିଲୁ, ତାଙ୍କର ପ୍ରକୃତି ମାନେ ଆମେ ଜାଣିଲୁ। ଆମେ 2 ବର୍ଷ, ଆମେ ବର୍ଷେ ହେଲା ରହିଲୁ ତ ଆମେ ଜାଣିଲୁ। ଆଉ ତାଙ୍କର ନାଁରେ ଚାରି ପାଞ୍ଚ ଥର ସଭେ କଲୋନୀର ଏଫଆଇଆର୍ ବି କରିଛନ୍। ସେ କିଛି ନା କିଛି, କିଛି ନା କିଛି ସେ ସବୁବେଳେ ତାଙ୍କର ଇଲିଗାଲ କାମ ମାନେ ସେ କରୁଥିସନ୍।
ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କୋର୍ଟ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ କେସ୍ର ବହୁତ ଗୁଡ଼ିଏ ଆଙ୍ଗେଲରୁ ଇନଭେଷ୍ଟିଗେସନ୍ ସରିନାହିଁ, ତେଣୁ କିଛି ଆମେ ଏଇ ବିଷୟରେ ଆପଣମାନଙ୍କୁ ତଥ୍ୟ ଦେଇପାରିବୁ ନାହିଁ।